ଆସୁଛନ୍ତି ଦୁର୍ଗତିନାଶିନୀ। ସବୁ ପୀଠରେ ଆରମ୍ଭ ହୋଇଯାଇଛି ଶକ୍ତି ଉପାସନା। ହାତରେ ଆଉ କମ୍ ସମୟ ଥିବାରୁ ସବୁ ମଣ୍ଡପରେ ପ୍ରସ୍ତୁତି ଜୋରଦାର। କଟକର ଦୁର୍ଗାବାଡ଼ି ସମିତି ପୂଜା ମଣ୍ଡପ ସବୁଠାରୁ ନିଆରା। 1916ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସାହି ପିଲାଙ୍କ ସହାୟତାରେ ତାଙ୍କ ଘରେ ଆରମ୍ଭ କରିଥିଲେ ମାଙ୍କ ପୂଜା। ପରବର୍ତ୍ତୀ ସମୟରେ ନେତାଜୀ କଲିକତା ଚାଲିଯିବା ଏବଂ ତାଙ୍କ ଘର ନର୍ସିଂହୋମ ହେଇଯିବା ପରେ ପୂଜା ଭିନ୍ନ ଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲା। ଆଉ ଶେଷରେ 1967ରେ ଓରିଏଣ୍ଟାଲ କ୍ଲବରେ ପୂଜା ପାଉଛନ୍ତି ଦଶଭୁଜା। ନେତାଜୀ ଏହାକୁ ଆରମ୍ଭ କରିଥିବାରୁ ସମ୍ପୂର୍ଣ୍ଣ ବଙ୍ଗୀୟ ଶୈଳୀ ଓ ପରମ୍ପରାରେ ଏଠାରେ ପୂଜା ପାଉଛନ୍ତି ମା ଦୁର୍ଗା।
ଏଇ ପୂଜାଟି ବିଭିନ୍ନ ଜାଗାରେ ସେଇ ଏରିଆ ଲୋକାଲିଟିରେ, ଯେମିତି ଆଳିରାଜାଙ୍କ ପଡ଼ିଆ ହେଲା, ମାରୱାଡ଼ି କ୍ଲବ ହେଲା, ଏମିତି କେତେଗୁଡ଼ା ଜାଗାରେ ବିଭିନ୍ନ ଜାଗାରେ ହେଉଥିଲା ବର୍ଷକୁ ବର୍ଷ। 1967ରେ ଜଣେ ଆମର ଭକ୍ତ ଲେଡି ଜଣେ ଚନ୍ଦନ ବିଲାସିନୀ ଦେବୀ ବୋଲି, ସେମାନେ ଆମକୁ ଏଇ ପ୍ରେଜେଣ୍ଟ ଜାଗାଟା ଗୋଟେ ଦାନ ସୂତ୍ରରେ ଦେଲେ ଏବଂ ସେଇ ବର୍ଷଠୁ ଆମର ଏଇଠି ପୂଜା ହେଇ ଆସୁଛି ପ୍ରତିବର୍ଷ।
ଦୁର୍ଗାବାଡ଼ି ସମିତିରେ ଦେଖିବାକୁ ମିଳିଥାଏ ବେଙ୍ଗଲୀ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସହ ବେଙ୍ଗଲୀମାନଙ୍କର ପୋଷାକ ପରିଧାନର ଝଲକ। ଷଷ୍ଠୀଠାରୁ ଦଶମୀ ଯାଏ ଆଲପନା, ଝୁଣା ଖେଳ, ଶଙ୍ଖଧ୍ୱନି ପ୍ରତିଯୋଗିତାରେ ପୁରା ପରିବେଶ ଭକ୍ତିମୟ ହୋଇଥାଏ। ବିଶେଷ କରି ଦଶମୀ ଦିନ ମାଙ୍କୁ ବିଦାୟ ବେଳେ ଏଠାକାର ସିନ୍ଦୁର ଖେଳ ଦେଖିବାକୁ ଜମେ ଶ୍ରଦ୍ଧାଳୁଙ୍କ ଭିଡ଼।
ଦଶମୀ ମାହୋଲଟା ଆମର ବହୁତ ହି ରୋମାଞ୍ଚକ ଥାଏ। ସେଠି ସମସ୍ତେ ଖୁସି ଥାନ୍ତି, ସାଙ୍ଗରେ ଦୁଃଖ ବି ଥାଏ ଯେ ମା ଯାଉଛନ୍ତି, ଏ 5 ଦିନ ଆମ ସାଙ୍ଗରେ ରହିଲେ, ଏଥର ମା ବିଦାୟ ହେବେ। ଠିକ୍ ଘର ଝିଅ ଭଳିଆ ମାଆଙ୍କୁ ବିଦାୟ ସେଠି ଆମର ସ୍ତ୍ରୀ ଲୋକମାନେ ସବୁ କରନ୍ତି।
ଦଶମୀ ଦିନ ଯେଉଁ ଦୁର୍ଗା ପୂଜା, ଯେଉଁ ଦଶମୀ ଦିନ ଆଲାମଚାନ୍ଦ ବଜାରରେ ଚୁନାହାଟି ଗଳି ଯେଉଁ ଅଛି, ଦୁର୍ଗାବାଡ଼ି ଅଛି, ସେମାନେ ଆସିକି ଏଠି ପୂଜା ଅର୍ଚ୍ଚନା କରିକିରି ସେଠିକି ଯାଆନ୍ତି। ଆଉ ନେତାଜୀ ମଧ୍ୟ ଦୁର୍ଗାଙ୍କର ଉପାସକ ଥିଲେ। ସିଏ ମଧ୍ୟ ସେ ଯେଉଁ ସାର୍ବଜନୀନ କଟକରେ ଯେଉଁ ସାର୍ବଜନୀନ ଦୁର୍ଗା ପୂଜାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
କଟକ ଯେତିକି ପୁରୁଣା, ଏଠାରେ ଦଶହରା ପର୍ବ ମଧ୍ୟ ସେତିକି ପ୍ରସିଦ୍ଧ। ଏଠି ଅନେକ ପରିବ୍ରାଜକଙ୍କଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀଙ୍କ ପୂଜା ଏହା ପ୍ରମାଣିତ କରୁଛି। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।